ଆଉ ଓଡ଼ିଆ ଫିଲ୍ମରେ କାମ କରିବେନି ଅଭିନେତ୍ରୀ ଭୂମିକା ଦାସ୍। ଏହି କାରଣ ପାଇଁ ଓଡ଼ିଆ ଫିଲ୍ମରେ ଆଉ ନଜର ଆସିବେନି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଭୂମିକା ଦାସ୍। ତାହେଲେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ଆଉ ଓଡ଼ିଆ ଫିଲ୍ମରେ କାମ କରିବେନି ଭୂମିକା? ଏପରି ତାଙ୍କ ସହ କ'ଣ ହେଲା, କ'ଣ ରହିଛି ଅସଲ ତଥ୍ୟ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଭୂମିକାଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସର୍ବଦା ଭୂମିକାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଭୂମିକା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ ମଧ୍ୟ। ତେବେ ଫ୍ରେଣ୍ଡସ୍, ପ୍ରଶ୍ନ ଉଠୁଛି ଯେତେ ସବୁ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ପରେ କାହିଁକି ଆଉ ଓଡ଼ିଆ ଫିଲ୍ମରେ ନଜର ଆସିବେନି ଅଭିନେତ୍ରୀ ଭୂମିକା? ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଭୂମିକାଙ୍କର କୌଣସି ଫିଲ୍ମ ଆସୁନାହିଁ, ଭୂମିକା କୌଣସି ଫିଲ୍ମରେ ନଜର ଆସୁନାହାନ୍ତି। ତେବେ ଏପଟେ ନଜର ଆସୁଛନ୍ତି ସେ ଜଣେ ଦାନ୍ତ ଡାକ୍ତର ଭାବରେ ହସ୍ପିଟାଲରେ କୁନି କୁନି ପିଲାମାନଙ୍କର ଚିକିତ୍ସା କରୁଥିବା ବେଳେ। ତେବେ ଏ ସମ୍ପର୍କରେ ଯେତେବେଳେ ଭୂମିକାଙ୍କୁ ପଚରାଗଲା ସେ କେବେ ନୂଆ ଫିଲ୍ମରେ କାମ କରିବେ, ତେବେ ଭୂମିକାଙ୍କର ଉତ୍ତର ଥିଲା ଏଇଆ ଯେ ସେ ଶୀଘ୍ର ଆପଣ ସମସ୍ତଙ୍କ ପାଇଁ ଏକ ନୂଆ ଓଡ଼ିଆ ଫିଲ୍ମ ନେଇ ଆସୁଛନ୍ତି। ତାଙ୍କର ଆଶା ଆପଣମାନେ ତାଙ୍କର ଏ ଫିଲ୍ମକୁ ବେଶ ପସନ୍ଦ।